ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ପକୁଡ଼ି। ଆପଣ ତ ବାଇଗଣ ପକୁଡ଼ି, ଆଳୁ ପକୁଡ଼ି, ବନ୍ଧାକୋବି ପକୁଡ଼ି ବହୁତ ଖାଇଥିବେ, କିନ୍ତୁ କେବେ କଲରା ମଞ୍ଜିର ପକୁଡ଼ି ଖାଇଛନ୍ତି? କଲରା ଚିପ୍ କରି ଖାଇଥିବେ, କଲରା ଭଜା କରି ଖାଇଥିବେ, କିନ୍ତୁ କେବେ କଲରା ମଞ୍ଜି ପକୁଡ଼ି କରି ଖାଇନଥିବେ। କିନ୍ତୁ ଆଜି ବନେଇବା କଲରା ମଞ୍ଜିର ପକୁଡ଼ି। ସେଇଟା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ଯେଉଁମାନେ ପିତା ଖାଆନ୍ତିନି ସେମାନଙ୍କୁ ଭଲ ଲାଗିବ। ପଖାଳ ଭାତରେ, ଗରମ ଭାତରେ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ସେମିତି ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ରେସିପି ପାଇଁ ପ୍ରଥମେ ଆମକୁ କଲରା ଦରକାର। ଆଉ ଏଠି ଦେଖିପାରୁଥିବେ, କଲରା ମୁଁ ନେଇଛି ଆଉ କଲରାକୁ ଭଲ ଭାବରେ ସବୁ ଧୋଇ ଦେଇଛି। ତ ଧୋଇକି ଭଲ ଭାବରେ ନେଇଯାଇଛି ଆଉ ସେ ତା ଭିତରୁ ଏମିତି ମଝିରୁ ଫାଡ଼ିକି ତା ମଞ୍ଜି ଗୁଡ଼ାକ ଆପଣ ଦେଖିପାରୁଥିବେ ସବୁ କାଢ଼ି ଦେଉଛି। ତା ମଞ୍ଜି ଗୁଡ଼ାକ ଆମକୁ ଦରକାର, କଲରା ନୁହଁ। ତ ଯାହାକି କଲରା ମଞ୍ଜିରେ ଆଜି ଆମେ ପକୁଡ଼ି କରିବା। ତ ଦେଖନ୍ତୁ, ସବୁ ଯାକ ମଞ୍ଜି ଏଇଠି ମୁଁ କାଢ଼ି ସାରିଛି ଆଉ ଏତିକି ମଞ୍ଜି ବାହାରିଛି, ଆପଣ ଦେଖିପାରୁଥିବେ। ତ ଯେତେଟା କଲରା ମୁଁ ନେଇଥିଲି, ସେତିକି ହିଁ ଏଠି ମଞ୍ଜି ଗୁଡ଼ା ବାହାରିଛି। ଏବେ ଦେଖିପାରୁଥିବେ, ମୁଁ ନେଇଯାଇଛି ଏଇଠି ମଞ୍ଜିକୁ ଭଲ ଭାବରେ। ଆଉ ମଞ୍ଜିକି ଧୋଇବେ ନାହିଁ, କାହିଁକିନା ଆମେ କଲରା ଧୋଇଥିଲୁ, ମଞ୍ଜିକି ଆଉ ଜମା ଧୋଇବେ ନାହିଁ। ତ ଆକୁ ଆପଣ ବାଟି ପାରିବେ କିମ୍ବା ଗ୍ରାଇଣ୍ଡର ବି କରିପାରିବେ। ତ ମୁଁ ଏଠି ଗ୍ରାଇଣ୍ଡର କରୁନି, ଗୋଟେ ଚପ ଜାରରେ ଏଠି ଦେଇ ଦେଇଥିଲି ଆଉ ଏମିତି ଭଲ ଭାବରେ ଚପ୍ କରିଦେଇଛି। ଆପଣ ଦେଖିପାରୁଥିବେ, ଏଇ ଚପ ଜାରରେ ମୁଁ ଦେଇକି ଆକୁ ଏମିତି ଚପ୍ କରିଦେଇଛି। ଆପଣ ଚାହିଁଲେ, ଯଦି ଚାହିଁବେ ଗ୍ରାଇଣ୍ଡର କରିବେ, କିନ୍ତୁ ଗ୍ରାଇଣ୍ଡର କଲେ ଭଲ ଲାଗିବନି। ଆଉ ଏଠି କିଛି ପରିବା ମୁଁ ସବୁ କାଟିକି ନେଇଛି, ଆପଣ ଦେଖିପାରୁଥିବେ, ପିଆଜ, କଞ୍ଚା ଲଙ୍କା, ଗାଜର ଆଉ ଧନିଆ ପତ୍ର ଆଉ ଟମାଟର। ଏଠି ଆପଣ ଦେଇପାରନ୍ତି କ୍ୟାପ୍ସିକମ୍ ଲଙ୍କା ଦେଇପାରନ୍ତି, ଯେଉଁ ବଡ଼ ଲଙ୍କା ଆସେ, ବନ୍ଧାକୋବି, ଫୁଲକୋବି, ଆପଣଙ୍କ ଇଚ୍ଛା, ଆପଣ ଏଠି ଯାହା ପାଇବେ ପରିବା ଏଠି ଦେଇପାରନ୍ତି। କିନ୍ତୁ ମୁଁ ଏତିକି ହିଁ ଦେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟର ଗୋଟେ ଛୋଟ ଟିକେ କାଟିକି ନେଇଛି। ଏଠି ଅଦା ରସୁଣ ବଟା ଦେଉଛି, ଆ ଜାଗାରେ ଆପଣ ଛେଚା ବି ଦେଇପାରିବେ। ତ ଏ ସବୁକୁ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି। ତ ହଳଦୀ ଆପଣ ଦେବେ, ନଦେଲେ ବି ଚଳିବ, କିନ୍ତୁ ଦେବେ ଯଦି ଭଲ ଲାଗିବ ଖାଇବାକୁ। ସବୁକୁ ଦେଇକି ଭଲ ଭାବରେ ମିଶାଇଦେବା। ଆଉ ଯଦି ଭୃସୁଙ୍ଗ ପତ୍ର ଥିବ, ତାହେଲେ ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ବେସନ ନେଇଛି, ଆପଣ ଦେଖିପାରୁଥିବ। ତ ବେସନ ମୁଁ ଏଇଠି ନେଇଛି, ଏତିକି ବେସନ ନେଇଛି, ମାନେ ଗୋଟେ କପ୍ର ଯେଉଁ ହେବ ସେତିକି ବି ବେସନ ନେଇଛି। ଆଉ ଏଠି ମୁଁ ଟିକିଏ ଖାଇବା ସୋଡ଼ା ଦେଇଛି, ଯେଉଁ ଖାଇବା ସୋଡ଼ା ଆସେ, ମିଠା ସୋଡ଼ା, ସେଇ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଛି। ତ ବେସନ ମୁଁ ଏଠି ଗୋଟେ କପ୍ ନେଇଛି ବେସନ, ଗୋଟେ ଚା କପ୍ରେ ଯେଉଁ ଖାଆନ୍ତି ସେତିକି ହିଁ ବେସନ ନେଇଛି। ଯଦି ଆପଣ ଚାହିଁବେ ଅଧିକା ବି ଦେଇପାରିବେ, କିନ୍ତୁ ମୁଁ ଗୋଟେ କପ୍ ନେଇଛି। ତ ପାଣି ଦେବା ଦରକାର ନାହିଁ। ଆପଣ ଦେଖିପାରୁଥିବେ, ମୁଁ ପାଣି ରଖିଛି, କିନ୍ତୁ ଜମାରୁ ପାଣି ଦେଇନି, କାହିଁକିନା ପିଆଜ, ଧନିଆ ପତ୍ର ଆଉ ଟମାଟର ଆଉ ଯେଉଁ ଆମେ ନେଇଥିଲୁ ମଞ୍ଜି, କଲରା ମଞ୍ଜି, ତା ଦେହରେ ବି ପାଣି ଥାଏ। ତ ବିନା ପାଣିରେ ଏଇଟାକୁ ଆଗ ଚକଟିବେ। ଯଦି ପାଣି ଦରକାର ହେବ ତାହେଲେ ପାଣି ଦେବେ, କିନ୍ତୁ ମୋର ପାଣି ଦରକାର ହେଇନି। ତ ଏଇଟା ସବୁ ଭଲ ଭାବେ ଗୋଳେଇ ସାରିଛି। ଆଉ ଏଠି ଦେଖିପାରୁଥିବେ, ତେଲ କରେଇ ମୁଁ ଆଗରୁ ବସେଇ ଦେଇଥିଲି। ତ ଆଗରୁ ହିଁ ତେଲ କରେଇ ବସେଇ ଦେଇଥିଲି ଆଉ ଗୋଟେ ତେଲ ତାତିଗଲା ପରେ ମୁଁ ସବୁ ପକୁଡ଼ି ଏଠି ଦେଇ ଦେଇ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ପୁଣି ତାକୁ ଲଉଟେଇ ଦେଇଛି। ଏଠି ମୁଁ ସୋରିଷ ତେଲ ନେଇଛି, ତ ଆପଣ ଯଦି ଚାହିଁବେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ହେଇସାରିଛି ଏଇଟା। ତ ଏଇଟାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏମିତି ଯାହା ଅଛି ସବୁ ଯାକ ପକୁଡ଼ି ଗୁଡ଼ା ଏମିତି ଛାଣିଦେବା। ତ ଏଇଟା କଲରା ମଞ୍ଜିରେ ହେଇଛି, ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ, ଜମାରୁ ପିତା ଲାଗିବ ନାହିଁ, କାହିଁକିନା ଆମେ ଟମାଟର ଦେଇଛୁ, ଗାଜର ଦେଇଛୁ। ଏଠି ଆପଣ ଚାହିଁବେ ଯଦି ବନ୍ଧାକୋବି, ଆପଣଙ୍କ ଇଚ୍ଛା, ଯେକୌଣସି ପରିବା ବି କିଛି ଦେଇପାରନ୍ତି, ବହୁତ ବଢ଼ିଆ ଲାଗିବ ଆହୁରି ଯଦି ଖାଇବେ। କିନ୍ତୁ ଯାହା ବି ନେବେ ପୁରା ଛୋଟ ଛୋଟ କରିକି କାଟିକି ନେବେ। ମୁଁ ବେସନରେ କିଛି ଦେଇନଥିଲି। ଆପଣ ଯଦି ଚାହିଁବେ ବେସନରେ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେଇପାରିବେ। ଆଉ ଏଠି ମୁଁ ଟମାଟର ନେଇଥିଲି। ଟମାଟର ଜାଗାରେ ଆପଣ ଆମ୍ବ ଚୁରମ ପାଉଡ଼ର କିମ୍ବା ଚାଟ୍ ମସଲା ବି ଦେଇପାରିବେ। ଆଉ ଏଠି ଆପଣଙ୍କୁ ସରି ମାଗି ନେଉଛି। ଆଉ ଏଠି ମୁଁ ଆମ୍ବ କଷିଆ ଅଦା ଦେଇଥିଲି। ଯଦି ଆମ୍ବ କଷିଆ ଅଦା ଥିବ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ ଯଦି ଆମ୍ବ କଷିଆ ଅଦା ନେବେ। ମୋ କ୍ୟାମେରାଟା ବନ୍ଦ ଥିଲା, ସେଥିପାଇଁ ସରି ମାଗି ନେଉଛି ଯେତେବେଳେ ଦେଇଥିଲି ଆମ୍ବ କଷିଆ ଅଦା। ଆଉ ଏଠି ଦେଖିପାରୁଥିବେ, ସବୁ ଯାକ ପକୁଡ଼ି ଏଠି ହେଇସାରିଲାଣି ଆଉ ସବୁ ଗୋଟେ ଜାଗାକୁ ବି କାଢ଼ି ଆଣିଛି ମୁଁ। ତ ଏଠି ଦେଖିପାରୁଥିବେ, ସବୁ ଯାକ ମୁଁ ପ୍ଲେଟ୍ ବି କାଢ଼ି ଆଣିଛି। ଆଉ ଗୋଟେ ଦେଖିପାରୁଥିବେ, କିଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ସହିତ ଆକୁ ସର୍ଭ କରିଛି। ଏଇଟା ଆପଣ ଟମାଟୋ ଚଟଣି ସହିତ, କୌଣସି ଖଟା ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ମନପସନ୍ଦ କୌଣସି ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ଜମାରୁ ପିତା ଲାଗିବନି। ଆଉ ଏଇଟା ଆପଣ ଚାହିଁବେ ତରକାରୀ ବି କରିପାରିବେ, ଆହୁରି ବଢ଼ିଆ ଲାଗିବ। ତ ଏଇଟା ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ ଜମା ପିତା ଲାଗିବନି। ଆପଣ ବୋଧେ କଲରା ମଞ୍ଜିରେ ହେଇଛି, ପିତା ଲାଗିବ? ଜମାରୁ ପିତା ଲାଗିବନି। ଆପଣ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏହିପରି କଲରା ମଞ୍ଜିର ପକୁଡ଼ି। ଆଉ ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓର ଶେଷଠୁ ମୂଳ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।